Hello guys, welcome to our new vlog. मैं हूं आपका दोस्त अंशु। तो आज के ब्लॉग में मजा आने वाला है। तो आज के ब्लॉग में मैंने कुछ माइंड में लिया है, सोचा है क्या क्या 24 आवर ऑन बेड। बहुत मजेदार है ना, 24 आवर ऑन बेड। मैं अभी टाइम कितना हुआ मैं आपको दिखा देता हूँ। मैं अभी शुरू करने वाला हूँ तो टाइम दिखा देता हूँ आपको पहले। 10:10। तो मैंने इस कांटे पर कुछ ही रॉन्ग टाइम नहीं दिया है। मेरे पास एक ही मोबाइल है तो मैं इससे दिखा रहा हूँ। इससे आपको नहीं मिलेगा तो दूसरा मोबाइल है जिससे मैं गूगल टाइम आपको तो नहीं दिखा सकता। वो मोबाइल कहाँ गया भाई, छोटा सा मोबाइल। ओके, तो मैं मम्मी को बोल के बाद में ले आऊंगा। तो अभी से चैलेंज शुरू करते हैं, 10:10। तो कल 10:10 तक मैं इस बेड के ऊपर रहूंगा, इस बेड के ऊपर। मम्मी अभी मेरे लिए खाना लेकर आई है। ओके, तो मैं अभी खाऊंगा चावल, ये ଡାଲମା ଆଉ ଏଇଟା କ'ଣ ଖଟା ଖାଇବା। ସେଠି ଘିଅ ପଡ଼ିଛି ଆଉ ମୁଁ ସେ ଖଟ ଉପରେ ଦେଖନ୍ତୁ ବସିକିନା ଖାଉଛି। ଶୀତ ଦିନେ ମୋର ଶ୍ୱାସ ହୁଏ ବୋଲି ଆଈ ମତେ ଦେଇଛନ୍ତି ଘିଅ ଖାଇବାକୁ। ଖାଇବା ଏବେ ସରିଲାଣି। ଏବେ ଖାଲି ଅଛି ଟିକେ ପିଆଜ ଆଉ ଡାଲମା। ହଉଛି ପୁରା ଇଜି ଟ୍ରିକ୍, ଫ୍ୟାଣ୍ଟାଷ୍ଟିକ୍ ଟ୍ରିକ୍। ମୁଁ ଆଖ ପାଖରେ ପୋଛିଲା କୂଳକୁ ଯା ଆଉ ଗୋଟେ ମାନେ କରିବା
ସେତିକି ଆଉ ବୁଡ଼ାନି ହାତ ସେଥିରେ।
ଅସନା ପାଣି ହେଇଗଲା, ଆକୁ ନେଇ କୁଳକୁଚା କରିବା। ଓ ଦେଖନ୍ତୁ, ଯାହା ହଉ ଝରକା ପାଖରେ ବେଡ୍ଟା ଅଛି ବୋଲି ବହୁତ ଇଜି ହଉଛି। ନହେଲେ 24 ଆୱାର ଚ୍ୟାଲେଞ୍ଜ କ'ଣ, 3 ଆୱାର ଚ୍ୟାଲେଞ୍ଜ ବି ମୁଁ କରିପାରିନଥାନ୍ତି। କାରଣ ପାଣି ଦ୍ୱାରା ଖାଇବା ପିଇବା ବି ପାଣି ବାଟେ ବହୁତ କାମ ଏ ବାଟେ ବି ହେଇପାରିବ।
ହୁଁ, ପିଇଦେ।
ଆଉ ସେତିକିବେଳେ ବସିଥିଲି, ପାଠ ପଢୁଥିଲି। ଏବେ ହେଇଗଲାଣି 10, 11:45। ସେତିକିବେଳେ ବସି ପାଠ ପଢୁଥିଲି, ପାଠ ସରିଲାଣି ଏବେ। ତାପରେ ଏବେ ବସି ଚାଲନ୍ତୁ ଏଫଏମ୍ ରେଡ଼ିଓ ଶୁଣିବା। ଦେଖନ୍ତୁ ଏଠି ପାଠ ପଢୁଛି, ଏଇନା ସରିଲା, ମାନେ ସରିଗଲାଣି ଏଇନା। ମୁଁ ବସିଛି 10:30, ଖାଇସାରିଲା ପରେ ତ ବସିଛି, 12ଟା ବାଜିବା ଉପରେ ହେଲାଣି। ରଖିଦବା ଏବେ। ଚାଲନ୍ତୁ ସେଇଟା ଖଟ ଉପରେ ତ ଟାଇମ୍ ବିତେଇବି। ତ ଏବେ ଚାଲନ୍ତୁ ମୋର ଏ ମୋବାଇଲରେ ରେଡ଼ିଓ ଶୁଣିବା, ରେଡ଼ିଓ, ଏଫଏମ୍ ରେଡ଼ିଓ। ମୁଁ ବେଶୀ ତ ଟାଇମ୍ ଏଇଠି ସେଇ ଶୁଣେ ବସିକିନା। ହଉ ଚାଲନ୍ତୁ, ଆଉ ମୁଁ ଏବେ ଟାଇମ୍ଟା ବି ଦେଖିଦେଉଛି ଆପଣଙ୍କୁ, ରହିଥାନ୍ତୁ ଖଟ ଉପରୁ। ଏଇ ଦେଖନ୍ତୁ 11:50 ହେଲା, ମୁଁ 45 କହୁଥିଲି, 50 ଖଣ୍ଡେ ହେଇଗଲାଣି। ମାନେ ଲଗଭଗ ମୋ ଚ୍ୟାଲେଞ୍ଜ ଆରମ୍ଭ କରିବାକୁ 2 ଘଣ୍ଟା ପୁରା ହେଇଗଲାଣି। ହଁ, 2 ଘଣ୍ଟା ପୁରା ହେଇଗଲାଣି। 12ଟା 10 ବେଳେ 2 ଘଣ୍ଟା ପୁରା ହେଇଯିବ। ହଉ, ଏବେ ଚାଲନ୍ତୁ ଏଫଏମ୍ ଟିକେ ଶୁଣିବା। ହଉ, ଏବେ ଏଫଏମ୍ ଶୁଣିବା ଟିକେ। ଏଇଥିରୁ ଟିକେ 11:50। ଏବେ କ'ଣ ନମ୍ବର ହେଇଗଲାଣି ଏବେ। ମୁଁ ଏ ଫୋନ୍ରୁ ଗୀତ ଶୁଣେ, ଏଫଏମ୍ ରେଡ଼ିଓ, କିନ୍ତୁ ଏଇନା ଶୁଣେଇ ପାରିବିନି କାରଣ କପିରାଇଟ୍ କ୍ଲେମ୍ ହେଇପାରେ। ସେଥିପାଇଁ ମୁଁ ଆକୁ ସୁଟିଂ କରିବି, କିନ୍ତୁ ସ୍ପିଡ୍ ମାନେ ଟାଇମ୍ ଲ୍ୟାବ୍ ଭଳିଆ କରିଦେବି, ଆପଣ ଦେଖିଥିବେ ଟାଇମ୍ ଲ୍ୟାବ୍। ଚାଲନ୍ତୁ।
ଏଇନା 2ଟା ବାଜିଗଲାଣି, ନିଦ ଆଇଲାଣି। ଖାଇନି ଯେ, କିନ୍ତୁ ମୁଁ ଭାବୁଛି 3ଟା ବେଳକୁ ଖାଇଦେବି। ଆଉ ମୁଁ ଯାଉଛି ଏଇନା ଟିକେ ଶୋଇପଡ଼ିବି, ଆଉ 3ଟା ବେଳକୁ ଉଠିଲେ ଦେଖିବା ଖାଇବା। ମମି ନେଇକି ଆସିଲେଣି ଖାଇବାକୁ। ଓହୋ, ନିଦ, ଭଲ ନିଦ ଆସୁଛି। ଓହୋ, ଭାତ, ଡାଲି, ଖଟା, ଆଳୁ ଚକଟା, ଘିଅ।
ଚକଟି ଦେ ଏଇଟା, ଲଙ୍କାଟା ଚକଟି ଦେ, ଆମ୍ବୁଲ। ଧ, ଦେଖଉନୁ, ହାତ ଧୋଉନୁ, ପାଣି ଢାଳୁଛି।
ଢାଳିଦେବି। ଏବେ 5ଟା ବାଜିଗଲାଣି, ଦେଖିପାରୁଥିବେ। ଆଉ ବାହାରେ ବର୍ଷା ଲାଗି ରହିଛି। ଆଜି ରବିବାର ବୋଲି ମମି ଘରେ ଅଛନ୍ତି। ଆଉ ମୁଁ ପାଖରେ ଖଟ ଉପରେ ଖାଲି ସେଇ ଦେଖନ୍ତୁ, ଏ ଜିନିଷ ବ୍ୟାଗ ଗୋଟେ କଣ କଣ ଅଛି, ନୁଗୁଡୁ ମୁଗୁଡୁ ହଉଛି ଏଠି ସେତିକି ଏଠୁ। ମୋ ପାଇଁ କିନ୍ତୁ ଗୋଟେ ମଜାଦାର ଜିନିଷ ଅଛି ଖଟ ଉପରେ, ଦେଖନ୍ତୁ, ମାଣୁଛି, ରୁହନ୍ତୁ, ଆସିଯା। ମମି, ମମି, ଆଣି ହଉନି, ଆଣିଦବ ଟିକେ ଚେଷ୍ଟା ନା। ମମି କହୁଛନ୍ତି ହାତ ବଢଉଛି ଚେଷ୍ଟା ତଳେ ଯେମିତି ମୋ ଗୋଡ଼ ନ ଲାଗେ। ଭାଇ, ପାଇଯା, ପାଇଯା, ଆସେ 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 ଆସେ। ଦେଖନ୍ତୁ ଦେଖନ୍ତୁ, ମୁଁ ତଳେ ଗୋଡ଼ ରଖିନି, ଆସିଲା। ଓହୋ, ଏଇଟା ହେଲା ଚେସ୍। ଘରେ ବସିକି ଏହା ହିଁ କରିବା କଥା। ଏଇ ଚେସ୍ ଏଇନା ଖେଳିବା। ଆଉ ମୁଁ ଭାବୁଛି ଯାଇକି 6ଟା ବେଳକୁ ଦେଖା ସାକ୍ଷାତ କରିବା ବୋଧେ। ଏଇ ଦେଖନ୍ତୁ ଚେସ୍, ଏଇଟା ମୋ ବାର୍ଥଡେରେ ମିଳିଥିଲା ମତେ। କୁଆଡ଼େ ଗଲା? ଏଇଟା ମୁଁ ଏକଲା ଏକଲା ଖେଳିବି ନା। ମମି ତ ଖେଳ ଜାଣିନି ଏଇଟା, ମୁଁ ଜାଣିଛି। ହଉ, ଦେଖାହବା ଖେଳ ସରିଲେ। ଘରେ ବସି ବସି ଭଲ ଲାଗୁନି, ସବୁ ପିଲା ଖେଳୁଥିବେ।
ତତେ କିଏ କହିଲା କି 24 ଆୱାର ଚ୍ୟାଲେଞ୍ଜ ନେବାକୁ?
ତୁ ତ ନିଜେ କହିଲୁ।
ମୁଁ କହିଲି? ମୋ ଦୋଷ ଦଉଛୁ ଏବେ। ତୁ ତ କହିଲୁ, ମମି, ମୁଁ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ଭିଡିଓ କରିବି, କରେ।
ଆଳୁ ଖଗା, ଆଳୁ ଖଗା, ମତେ ଭଲ ଲାଗୁନି, ବୋରିଂ। କଣ କରିବି? ଦେଖନ୍ତୁ, ମୋ ମୁହଁ ଚେସ୍ ଚେସ୍ ହେଇଗଲାଣି। ବାଜିଲାଣି 5:30, ଟିକେ ଆଲୁଅ ଅଛି। 6ଟା ବେଳକୁ ପୁରା ଅନ୍ଧାର ହେଇଯିବ। ତାପରେ ରାତିରେ ପୁଣି ପଢିବି। ଛି, ଆଜି ଛି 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 ଛି, ଖଟ ଉପରେ ଚ୍ୟାଲେଞ୍ଜ କଣ ପାଇଁ କଲି? ଛାତ ଉପରେ ଚ୍ୟାଲେଞ୍ଜ କରିଥିଲେ ଗୋଟେ ବୁଲିବାକୁ ପାଇଥାନ୍ତି। ପୁଣି ପଢିବି, ତାପରେ 8 ବଜେ କାମ ବଢିଆ ଚାଲିଗଲା। ପଢା ସରିଲେ ବି ଓହ୍ଲେଇ ପାରିବିନି, ପୁଣି କାଲି ସକାଳେ ବି ଓହ୍ଲେଇ ପାରିବିନି। ଛି ଛି, କାଲି ଦ୍ୱିପହର ପର୍ଯ୍ୟନ୍ତ ବି ମୁଁ ଓହ୍ଲେଇ ପାରିବିନି ନା। କାଲି 10ଟା ପରେ ମୁଁ ଓହ୍ଲେଇବି, କେତେ ଖୁସିର କଥା। ରାଗ ଚଳିଲାଣି।
ମୁଁ ଚାଲି ମମି, ମୁଁ ଭଙ୍ଗ କଲି, ଭଙ୍ଗ କଲି, ଦେଖ ଓହ୍ଲେଇଲି। ଓହ୍ଲେଇବା ନାହିଁ, ଭଙ୍ଗ କରିବା ନାହିଁ।
ଓହ୍ଲେଇଲେ କାହାର କଣ ହବ?
ଜୋଲୋ ଚିପ୍ସ ଖାଇବା କହିଥିବା, ତୁ କହିଛୁ ବା ଓହ୍ଲେଇଲେ ଜୋଲୋ ଚିପ୍ସ ଖାଇବି। ମୁଁ ଖାଇବା ନାହିଁ, ମୁଁ ଓହ୍ଲେଇବା ନାହିଁ। ଓହ୍ଲେଇ ମାନେ କଣ କହିଛୁ ବା, ରାଗ, ଦୁନିଆର ସବୁଠୁ ରାଗ ଚିପ୍ସ ଖାଇବି, ଜୋଲୋ ଚିପ୍ସ। ହଁ, କିନ୍ତୁ ମୋର
ଓହ୍ଲେଇବୁନି, ନଇଁକି ଆଣିବୁ। ହଁ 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 ହଁ, ମୁଁ ଯାଇ ବଇଛି, କହିଦେବି ସମସ୍ତିଙ୍କି। ଏବେ ତା ହାତରୁ ଖସି ଯାଇଛି ଚେସ୍ ପାଲିଟା, କେମିତି ଆଣୁଛି ଆମ୍ଭେ ବି ଦେଖିଆ, ଆମ୍ଭେ ବି ଦେଖିଆ। ହା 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 ହା, ଟଣ୍ଟଣା। ବହୁତ ଇଜି, ବହୁତ ପାଖରେ ପଡୁଛି, ଆଣିଦେବୁ।
ଓ, ଘରେ ବସି ବସି ଆଟି ଯିବାକୁ ପଡିବ। ରାଗ ଲାଗୁଛି, ନେ ରଖିଦେ।
ଆଉ ଖେଳୁନୁ, ନିଜେ ନିଜେ ଯେମିତି ଖେଳୁ।
କେ ପାଗଳ ମୁଣ୍ଡ ଭଳିଆ ଲାଗେ, ଯେମିତି ପାଗଳ ହେଇଯାଉଛି ମୁଁ ନିଜେ ନିଜେ ଏମିତି।
ଖେଳୁ ତ।
ଏପଟେ ଚଲୁଛି, ପୁଣି ସେ ସେପଟେ।
ପୁଣି କେମିତି ଖେଳୁଥିଲୁ?
ଆଉ ଖେଳୁଥିଲି କେତେ କଷ୍ଟରେ। କଣ ମୋର ଏଟା ବୋରିଂ ଟେ, ମୁଁ ଖେଳେ ନା, ବୋରିଂ ଲାଗେ, ବେଶୀ ବୋରିଂ। 4ଟା ବେଳେ ମୋ ମନ ଖାଲି ଉଚ୍ଛନ୍ନ ହଉଛି ବାହାରକୁ ଯିବାକୁ।
କାହିଁ ଚ୍ୟାଲେଞ୍ଜ ପକଉଥିଲୁ ତାହେଲେ? ଭାଙ୍ଗିଦେ।
ଭାଙ୍ଗି ରହିଲା।
ଆଜି ବି ତୁ ସେମିତିରେ ବର୍ଷା ହଉଛି, ତୁ କୁଆଡେ ଯିବୁ ଖେଳିବାକୁ?
ସାଙ୍ଗ ଘରେ ଯିବି, ସାଙ୍ଗ ଘରେ ଯାଇ ଚେସ୍ ଖେଳିବି।
ମିଶିକି ଖେଳିବା। ମତେ ଏବେ ଦେଖଉନୁ, ମୁଁ ଖେଳିବି ତୋ ସାଙ୍ଗେ।
ଆଉ ତୁ ଭାରି ଖେଳ ଜାଣିଛୁ। ଯିଏ ଦଶମ ଶ୍ରେଣୀ ମାନେ ଯାହାକୁ ମ୍ୟାଥ ଆସୁନି, ସେ ପୁଣି ଚେସ୍ ଜାଣିବ।
ମୋ ପୋଲ ଖୋଲୁଛୁ।
ଭଲ କଥା ତ।
ଦେଖଉନୁ, ରାଜା ରାଣୀ ତ କଣ କିସେରା କି?
ରାଜା ରାଣୀ କେମିତି ଚାଲନ୍ତି କହିଲୁ?
ମୋ ସାଙ୍ଗେ ଖେଳେ।
ରାଜା ଆଗେ କେମିତି ଚାଲେ? ତୁ ଆଗେ ରାଜା କଥା କହ, ରାଜା କେମିତି ଚାଲେ?
ରାଜା ଆଉ ହର୍ସ।
ରାଜା ଥର ଏଇଠି ଅଛି।
ତୁ ମତେ ଶିଖେଇଲେ ମୁଁ ଖେଳିବି ନା।
ରାଜା କେମିତି ଚାଲେ କହ।
ରାଜା ଗୋଡରେ ଚାଲେ। ରାଜା କେମିତି ଚାଲନି? ରାଜା ତ ଗୋଡରେ ଚାଲେ।
ଏଇ ପାଲିରେ କେତେ କେତେ ପର୍ଯ୍ୟନ୍ତ ଯାଇପାରିବ ରାଜା କହ।
ଏମିତି ଅଛି ପୁଣି, ଯୁଆଡେ ନବୁ ସିଆଡେ ଯିବ।
ହଁ, ଭାରି ଆଉ ରାଜା ତମ ନାଚିବ ଆଉ ହଁ।
କୋଉ ପର୍ଯ୍ୟନ୍ତ ଚାଲିବୁ?
ରାଜା ଖାଲି ଗୋଟେ ଷ୍ଟେପ ଯିବ, ଇଆଡେ ବା ଇଆଡେ ଇଆଡେ, ଚାରିପଟେ ଗୋଟେ ଗୋଟେ ଷ୍ଟେପ ଯିବ।
ତୁ ମତେ କହୁନୁ ଯୋଉ ଲୁଡୁ ଖେଳ, ମୁଁ ଏଇନା ଖେଳିଦେବି।
ଲୁଡୁ ଭାରି ଅଛି, ୟା ପଛଆଡେ ଲୁଡୁ ଭାରି ଅଛି।
ମୁଁ କହୁଥିଲି ସେଇଟା ଆଣିବା ପାଇଁ, ତୁ କାଇଁ ମନା କଲୁ ଯୋଉଥିରେ ଲୁଡୁ ଥିବ? ଆଉ ତୁ ମତେ ଦେଖିବା କହିଲୁ ଯୋଉ ତାସ ଖେଳ, ତୁ ମତେ ହରେଇ ଦବୁ ତାସ ଖେଳରେ?
ହଁ, ହଉ ଦେଖାୟା।
ଚେସ୍ ଖେଳଟା ଆସିନି ବୋଲି କି କହୁଛୁ ମତେ?
କିଛି ଖେଳ କଣ ପାଇଁ ଘରେ ରଖିନୁ? କିଛି ଖେଳ ଘରେ ରଖିନୁ ଖାଲି ଗୋଟେ ଜିନିଷ।
ତାସ ଖେଳ ମତେ ହରେଇ ପାରିବୁନି।
ଏ ବାର୍ଥଡେ ପାଇଁ
ଆମେ ସେତେବେଳେ କେତେ ତାସ ଖେଳୁଥିଲୁ ଜାଣିଛୁ?
ଏ ବାର୍ଥଡେ ପାଇଁ ଆମେ ଗୋଟେ ଜିନିଷ ନାହିଁ, ନହେଲେ ଘରେ କିଛି ଜିନିଷ ନାହିଁ। ପୁଣି କେତେ କଷ୍ଟରେ କହି କହି ଏଇଠିକି ଆଣିଲି, କହି କହିକିନା ଯେମିତି 10 ବର୍ଷରେ ଥରେ ମିଳିଲା। ଖୋଲିବାନୁ କି ଖେଳିବୁ?
ହଁ, ଆଉ ଖେଳ ଷ୍ଟାର୍ଟ କରେ।
ୟା। ରହିସା ଦୁଇଶା ଇସା ଦୁଇଶା ଇସା।
ହଉ, ଚଲା ତୁ।
ହୁଁ, ଏଇ ଦେଖ, ସଇଲା ଖେଳ।
ମୁଁ କୋଉଟା ଚଲିବି?
ଖତମ। ଖେଳ ଖତମ। ମୁଁ ତ ରାଜାକୁ ଉଡେଇ ସାରିଲିଣି।
ହଁ।
ଏଇ ଦେଖ ରାଜା।
ମୁଁ ତାହେଲେ ଖେଳିବିନି। ଇଏ ମତେ ନ ଆସିବାକୁ ଇଏ ଗେନ୍ଦେରେଇ ଦଉଛି ସବୁ।
ଏଟା କିଛି ଗେନ୍ଦରା ଗେନ୍ଦରି ହେଇନି।
ମତେ ଭାବିଛି ବକରା ବନଉଛି ଆଉ ମତେ ତ ଆସିନି, ଇଏ ମାରି ମାରି ମୋର ସବୁ ମାରି ଦଉଛି।
ଭାରି ନା, ତୁ ତ ଖେଳ ଜାଣିନୁ ଆଉ ମୂଳର କଥା ସେ ଆଉ।
କହିଲୁ ଶିଖେଇଦବୁ, ଆଉ ଶିଖେଇଲୁନି କାହିଁକି?
ଶିଖେଇଲି ପା ତତେ, କେତେ କହିଲି। ଆଉ ମୁଁ କଣ ସବୁ କହିଦେଲି ତାହେଲେ ମୁଁ ତ ଖେଳରେ ହାରିଯିବି ଏମିତି ହେଲେ।
ଆଉ ଚାଲାକ ଗୁରା କହିବୁ ନା।
ମମି, 6ଟା ବାଜିଗଲାଣି, ବହି ଖାତା ଦେ ପଢିଆ।
ସାଇଡ୍ ଯିବ।
ଖଟ ଫଟ ଟାଇମ ବେକାର ହେଇଯାଉଛି ନା, ପୁଣି ପାଠ ପଢ, ତାପରେ ରାତି ହୁଅ ଶୁଅ। କାଲି 10ଟା ଖଣ୍ଡେ ଖଟ ଉପରେ ବସ, କାଲି ଖଟ ଉପରେ ବସି ଦାନ୍ତ ଘଷ। ମମି କଣ କରି?
ଦାନ୍ତ ଝରକା ଗୋଟେ ଫୋପାଡ଼ିବୁ।
ଆଉ ସେ ଝରକା ତଳେ ଯିବନି, ସିଏ ଗୋଟେ ଚିଲେଇବେ। ହଉ ଚାଲ ପଢିଆ। ମମି ଖାଇବା ନେଇକି ଆସିଲେଣି।
ହୁଁ, ହାତ ଧୁଅ।
ଏ ପାଣିଟା ନେଇକିନା।
ନାଇଁ ନାଇଁ, ଦେ।
ଏଠି ରହିଲେ ଅସୁବିଧା କଣ ହଉଛି ତୋର?
ହଉ, ଖାଇବା ଶୁରୁ କରିବା। ଆକୁ ସବୁ ଛିଣ୍ଡେଇ ଦେବା ଆଗେ। ଆଜିର ଆଇଟମ ହେଇଛି, ଆଜିର ଏବେ ଆଜିର ଆଇଟମ ହେଲା ମଟର ତରକାରୀ ଆଉ ରୁଟି। ସଇଲା ଖାଇବା। ମୋ ଖାଇବା ସରିଲାଣି, ମୁଁ ଏବେ ଯାଉଛି ଶୋଇବି। ମମି ତାର ଖାଇକି ଆସିବ। ହଉ, ଏବେ ଟାଇମ୍ କେତେଟା ହେଇଛି ମୁଁ ଦେଖଉଛି ଆପଣଙ୍କୁ। ଏବେ ହେଲାଣି 9:45। ଟିକେ ଭୟ ଲାଗୁଛି କାରଣ ଫ୍ୟାନ୍ ଏଇଠି ଅଛି। ଏବେ ହେଲା 9:45। ଆଉ ଏବେ ମୁଁ ଶୋଇଲି, ପୁଣି କାଲି 10ଟା 10କୁ ସରିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ଟାଇମ୍ ସକାଳ 6:30 ବାଜିଗଲାଣି। ଦେଖୁଛି, ଦେଖନ୍ତୁ। ଆଉ ମମି ତାଙ୍କର ଜିନିଷ ନେଇକି ଆସିଛନ୍ତି ଏଠି ସକାଳୁ ସକାଳୁ ଦାନ୍ତ ଘଷିବା କାମ କରିବା ପାଇଁ। ମୁଁ ଉପରେ ରହିକି ଏଇଠି କାମ କରିବି। ହଉ ଫ୍ରେଣ୍ଡସ୍, ଏବେ ମୋ ଦାନ୍ତ ଘଷା ସରିଗଲାଣି। ମୁଁ ଏଠି କଲି ଆଉ ଛେପ ପକେଇଲି। ଝରକା ବାଟେ ଆମର ଝରକା ଅଛି ବୋଲି କେତେ ସୁବିଧା ହଉଛି ମତେ ଏଇନା, ଆଉ ନହେଲେ ଏଇନା କେତେ ଅସୁବିଧାରେ ମୁଁ ଏଠି ବସିଥାନ୍ତି। ଆଉ ଏଇନା ତ ଟାଇମ୍ ହେଇଗଲାଣି, ମୁଁ ଯାଉଛି ପଢ଼ିବି। ପଢ଼ି ସାରିଲା ପରେ ଦେଖାଯାଏ କେତେ। ଆଉ ଏବେ ଟାଇମ୍ ହେଇଛି 7ଟା, 7ଟା ବାଜିଗଲାଣି। ଆଉ ଆମର ସରିବ 10ଟା 10 ବେଳେ, ତାକୁ ଇନ୍ତଜାର। ହଉ ଚାଲନ୍ତୁ, ମୋର ଯେ ମମିଙ୍କୁ କହିବେ, ମମି ଟିକେ ବହି ଦବୁ। ପାଇବନି, ହାତ ପାଇବନି ତ। ଦେ ଦେ ଦେ। ଏଇ ବହି, ଏ ସେତିକି ଏତିକି ମୁଁ ଏଠି ରଖିଥିଲି, ମମି ଦେଇଦେଲେ। ଯାହା ହଉ। ଏତିକି। ଏଇଟା ହେଲା ପାଣି ପାଣି ଛତୁଆ, ମମି ଗୋଳେଇକି ଆଣିଛନ୍ତି। ପାଣି ପାଣି ପହଳିଆ ଭଳିଆ ହେଇଗଲାଣି ଏବେକୁ।
ନେ, ଜଲ୍ଦି ପିଇ।
ନା, ପିଇ ପାରିବିନି। ପିଇ ଚାଲ, ଢକ୍ ଢକ୍ ହେଇ ପିଇ ଚାଲ। ଏବେ ଟାଇମ୍ ହେଇଗଲାଣି 10ଟା 10 ବାଜିବାକୁ ଆଉ ଅଛି ଅଳ୍ପ ଟାଇମ୍। ଆଉ ମୁଁ ତ ପୁରା ଖୁସି ଅଛି, କାରଣ ମୁଁ କାଲିଠୁ ମମି କହିଥିଲି ଲେସ୍ ଦେବାକୁ, ଲେସ୍ ଦେଇନଥିଲେ। ମୋ ସାଙ୍ଗମାନଙ୍କ ସହ ଦେଖା କନି। ସରିବ ମାନେ ମୁଁ ଖୁସିର ସହ ଯିବି, ମୋ ସାଙ୍ଗମାନଙ୍କ ପାଖକୁ ଯିବି, ଲେଜ୍ କିଣିକି ଖାଇବି, ତାପରେ ଆସିବି। ଏଇଟା ମଜା ଆଣି ଲାଇଫ ହବ। ଟାଇମ୍ ଆଉ କେତେ ମିନିଟ୍ ଅଛି? ଦୟାକରି ଚାଲନ୍ତୁ, ଟାଇମ୍ କାଉଣ୍ଟ। ନା, ଆଉ ଟିକେ ମିନିଟ୍ ଅଛି। ଏବେ ଟାଇମ୍ କାଉଣ୍ଟ କାହିଁ କରିବା? ଟିକେ ମିନିଟ୍ ଆଉ ଅଛି ତ। ହଁ, ମୁଁ ସେତିକିବେଳୁ ଗାଧେଇନି। ମତେ ଏବେ ଖୁସି ଲାଗିବ ମାନେ ଯାଇକି ଗାଧେଇବି। ଆଉ ଏବେଠୁ ଟାଇମ୍ କାଉଣ୍ଟ ଷ୍ଟାର୍ଟ କରିଦବା। 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2 and 1. ଗୋଟେ ମଜା ହିଁ ଅଛି ଆକ୍ଚୁଆଲିରେ। ସେତିକି ଖଟ।
ଆପଣଙ୍କୁ କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି। ମୁଁ ଏବେ ଯାଇ ଗାଧେଇବି।
ଜେଲରୁ ବାହାରିଲା ଭଳିଆ ଲାଗୁଛି କି?
ବହୁତ ଯେମିତି ଲାଗୁଛି ମୁଁ ଜେଲରୁ ବାହାରିଲି। ମୁଁ ସେଠି ଗୋଟେ ଥିଲି ଗୋଟେ ଜେଲ୍ ଉପରେ, ଆଉ ସେ ଯେମିତି ଲାଗୁଥିଲା ମୁଁ ଘର ଚେଞ୍ଜ କରିଦେଇଛି, କାରଣ ଖଟ ଉପରେ ବସିକି ଖାଉଥିଲି। ଯେମିତି ଲାଗୁଥିଲା ଖଟ ମାନେ ଗୋଟେ ଘର ଚେଞ୍ଜ ହେଇଯାଇଛି, ମାନେ ଖଟଟା ଉପରେ ମୁଁ ସବୁ କରୁଛି, ମାନେ ଏଇଟା ଖଟ ଭଳିଆ ଲାଗିଲା ସେଇଟା। ହଁ, ମଜା ଲାଗିଲା। ଏବେ ମୁଁ ଗାଧେଇବି, ତାପରେ ଯିବି ଟିକେ ସାଙ୍ଗମାନଙ୍କୁ ଦେଖା ସାକ୍ଷାତ କରିବି, ଟିକେ ଲେସ୍ ଖାଇବି, ଟିକେ ମଜା କରିବି। ବାଏ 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 ବାଏ। ଆପଣଙ୍କୁ ଗୋଟେ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଗୋଟେ ଆପଣଙ୍କର କେମିତି ଲାଗିଲା ଭିଡ଼ିଓ, କମେଣ୍ଟରେ ବି ଆପଣ ମତ ଦେଇପାରିବେ। ହଉ, ସେତେବେଳେ ଆପଣଙ୍କ ପାଇଁ ବାଏ ବାଏ। ଅର୍ଜେଣ୍ଟ କାମ ପାଇଁ ମୁଁ ବାଥରୁମ୍ ଯାଇଥିଲି, ଯାହା ସମସ୍ତେ ହିଁ ଯାଆନ୍ତି। ସେ କାମ ସାଙ୍ଗେ ସାଙ୍ଗେ 10 ମିନିଟ୍ ଛାଡ଼ିକି ଆସିଗଲି। ଆଉ ମୁଁ 24 ଘଣ୍ଟା ରହିଛି, କିନ୍ତୁ ଓନ୍ଲି 5-10 ମିନିଟ୍ କମ୍ ଅଛି। ହଉ,